ଗୋଷ୍ଟାମୀ ଉପଲକ୍ଷେ ଗୋ ପୂଜନ ଓ ନବ କୁଣ୍ଡିୟ କାମଧେନୁ ମହାଯଜ୍ଞ ସମ୍ପୂର୍ଣ୍ଣ। ସୂଚନା ଅନୁସାରେ, ହିଞ୍ଜିଳି ଥାନା କୋଳିଦାସପୁର ଗ୍ରାମ ମହାରଣା ତୋଟା ଗୋଶାଳାରେ ଗୁରୁବାର ଦିନ ଗୋଷ୍ଟାମୀ ଉପଲକ୍ଷେ ଗାୟତ୍ରୀ ପରିବାର ପକ୍ଷରୁ ଭଗବତୀ ଗୋଶାଳା ଆନୁକୂଲ୍ୟରେ ଗୋ ଅଷ୍ଟମୀ ନବକୁଣ୍ଡିୟ କାମଧେନୁ ମହାଯଜ୍ଞ ସମ୍ପୂର୍ଣ୍ଣ। ନବକୁଣ୍ଡିୟ କାମଧେନୁ ମହାଯଜ୍ଞ ଓ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରର ଓଡ଼ିଶା ପ୍ରଭାରୀ ଶ୍ରୀ ଅଶୋକ ପାଣ୍ଡେ, ଭୁବନେଶ୍ୱର ଜୋନ୍ ସଂଯୋଜକ ଶ୍ରୀ ବଳରାମ ସାହୁ ଓ ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଓ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ରଖି ନିତ୍ୟ ସେବା ଶୁଶ୍ରୂଷା କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗନ୍ଧ ଉପଚାର ଦେଇ ଗୋମାତାଙ୍କୁ ପୂଜା କରାଯାଇଥିଲା ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ କରାଯାଇ ଜନସାଧାରଣଙ୍କ ମଧ୍ୟରେ ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ ଓ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ପବିତ୍ର ଗୋ ଅଷ୍ଟମୀ ଅବସରରେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାର ଗିରିଆସ୍ଥିତ ଭଗବତୀ ଗୋଶାଳାଠାରେ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ଓ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରର ଓଡ଼ିଶା ପ୍ରଭାରୀ ଶ୍ରୀ ଅଶୋକ ପାଣ୍ଡେ, ଭୁବନେଶ୍ୱର ଜୋନ୍ ସଂଯୋଜକ ଶ୍ରୀ ବଳରାମ ସାହୁ ଓ ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉଦାତା ରବୀନ୍ଦ୍ର ଗୌଡ଼, ସନ୍ତୋଷ ଜେନା, ଯଜ୍ଞାନନ୍ଦ ମିଶ୍ର, ସୂର୍ଯ୍ୟକାନ୍ତ ଲେଙ୍କା ଓ ଟୋଲି ଯଜ୍ଞ ସଞ୍ଚାଳନ କରିଥିଲେ। ହିଞ୍ଜିଳିକାଟୁ ଆଖପାଖ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଓ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ରଖି ନିତ୍ୟ ସେବା ଶୁଶ୍ରୂଷା କରାଯାଉଛି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗନ୍ଧ ଉପଚାର ଦେଇ ଗୋମାତାଙ୍କୁ ପୂଜା କରାଯାଉଥିଲା ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ କରାଯାଇ ଜନସାଧାରଣଙ୍କ ମାଧ୍ୟମରେ ଗୋମାତାଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ଓ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଋଷିକୁଲ୍ୟା ତଟରେ ସ୍ଥିତ ପବିତ୍ର ଗୋତୀର୍ଥରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ପରିଜନ ଅଜୟ ମହାରଣା, ସଞ୍ଜୟ ମହାରଣା, ଅଶୋକ ମହାନ୍ତି, ଶିବରାମ ବେହେରା, ବିନୟ ମହାରଣା, ଅଜୟ ନାୟକ, ସୁନୀଲ ରାମହରି ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ। ଗୋବଂଶର ବୃଦ୍ଧି ଓ ଗୋମାତାର ସେବା ଉଦ୍ଦେଶ୍ୟରେ ନିର୍ମିତ ଭଗବତୀ ଗୋଶାଳା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋ କ୍ରାନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରହିଛି ବୋଲି ଗୋଶାଳା ପ୍ରମୁଖ ମତାମତ ରଖିଥିଲେ। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।